ମନ୍ଦିର ଗଲୁ? କ'ଣ ପାଇଁ ଗଲୁ ନା? ଏ କ'ଣ ହଉଛ ଦୁଇ ଜଣ ଯାକ? ଏବେ ତ ସକାଳର ପୂଜା ସରିଗଲା ଆଉ ଠାକୁରଙ୍କ ପାଖରେ ଆଉ ସବୁ ଏବେ ପୂଜା ସାରିକି ସକାଳର କାମ ସରିଗଲା। ଆଉ ଏଠି ଦେଖ, ନାନୀ ସବୁଆଡ଼େ ଘର ସାରା ଝୁଣା ଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା, ଏବେ ସବୁଆଡ଼େ ଝୁଣା ଦିଆଯାଇଛି। ଏଠି ନାନୀ ରାଶି ଯାଉ ହବ, ରାଶି ଯାଉ ପାଇଁ ଏଠି ବସେଇ ସାରିଲେଣି ଚାଉଳ। ମୁଁ ଘୁରୁଛି ଏବେ ଆଉ ନାନୀ ରାଶି ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଦେଖନ୍ତୁ। ଆଉ ଏଠି ଅଛି ଗୁଡ଼। ଆଉ ଏଠି ସବୁ ପରିବା କଟା ସରିଲାଣି, ଆଉ କରାଯିବ ତରକାରୀ, ଶିମ୍ବ ତରକାରୀ, ଶିମ୍ବ, ଫୁଲକୋବି, ମାଣକୋବି। ଆଉ ଏଠି ମଟର ସବୁ କରାଯିବ। ଆଉ ତରକାରୀ ନାନୀ ବି ବସିଛି। ଏବେ ତ ତରକାରୀ ପାଇଁ ସବୁ ଏମିତି ବସିଛି ଆଉ ପାଣି ତରକାରୀ ପାଇଁ ବସିଛି। ଆଉ ଏଠି ଯାଉ ହବ। ଆଉ ଏଠି ସବୁ ପରିବା କଟା ସରିଲାଣି। ହଉ, ଏବେ ନାନୀ ତ ଏଠି କରିବେ ଆଉ ମୁଁ ଯିବି ଏବେ ମନ୍ଦିର। ଆଉ ମାନେ ମନ୍ଦିର ଗଲାବେଳେ ଦେଖାହେବା।
ଗନ୍ଧ ମରିଯିବ।
କ'ଣ କରିବ? ଭାଙ୍ଗନି ଯୋଉରା ଗୋଟା ଗୋଟା ନାହିଁ।
ମା କହିଲା।
ଏବେ ତ ମନ୍ଦିର ଯିବାର ଥିଲା ଆଉ ମନ୍ଦିର ଗଲେନି, କାହିଁକିନା ରିଧି ବାବାକୁ ଟିକେ ଝଗଡ଼ା ଲାଗିଗଲା ଆଉ ସେଥିପାଇଁ ମନ୍ଦିର ଆଉ ଯାଇ ହେଲାନି। ଆଉ ଏମିତି ଟିକେ ପ୍ରୋବ୍ଲେମ୍ ହେଲା ଆଉ ଯାଇ ହେଲାନି। ଆଉ ମନ ଦୁଃଖରେ ଆଣିକି ଚା ପିଉଛି। ମାନେ ଝଗଡ଼ା ମାନେ ହେଇସାରିଲା ପରେ ସେ ଖାଇକି ତ ପଳେଇଲେ ଅନୁଗୁଳ, ତାପରେ ଆଉ ଯାଇ ହେଲାନି। ତାପରେ ସନ୍ଧ୍ୟାରେ ଦେଖିବା, ଯଦି ହେବ ଯିବୁ ପାଖରେ ଜଗନ୍ନାଥ ମନ୍ଦିର ଟିକେ ସନ୍ଧ୍ୟାରେ ଯିବା। ଆଉ ଆମେ ତ କେତେ ଇଚ୍ଛା ଥିଲା ଯିବି ଆଜି ମନ୍ଦିର, ଭାବିଥିଲି ବହୁତ କିଛି ଭାବିଥିଲି, ହେଲେ ଆଉ ଯାଇ ହେଲାନି। ଆଉ ନାନୀ ତରକାରୀ କି ସେ ରାଶି ଯାଉ କରିସାରିଲାଣି। ଆଉ ବେଳା ପାଇଁ ମାନେ ଖରାବେଳ ପାଇଁ ତ ରୋଷେଇ ହେଇନି, ଆଜି କ'ଣ କ'ଣ ରୋଷେଇ ହେବ। ଆଉ ଏଠି ପୁଅ ତାର ଗୋଟେ ଚିଲ କରୁଛି, ସେ ଆଜି ଉଡ଼େଇବ ମକର ସଂକ୍ରାନ୍ତିରେ। ଆଉ
ଗଲା।
କ'ଣ ସିଫ୍ଟି ପିନି ଉଠା, ସିଫ୍ଟି ପିନି ତଳେ ପଡ଼ିବ, କିଏ ମାରିବ, କା ପାଦରେ ଗଳିବ ଦେଖ। ରନି ଉଠା, ସିଫ୍ଟି ପିନି ଉଠା, ସିଫ୍ଟି ପିନି ଉଠା, ସବୁ ପକେଇ ଦେ ଏଇଠି। ତାପରେ ପୁଅ ଆଜି ସକାଳୁ ଲାଗିଛି ତାର ଚିଲ କରିବାରେ। ଆଉ ମନ ତ ଏବେ ଝଗଡ଼ା ମାନେ ଲାଗିଥିଲା, ଏବେ ମନ ଖୁସି ହେଇସାରିଲାଣି। ଆଉ ଏବେ ତ ନୂଆ ଲୁଗା ପିନ୍ଧିବାର ଥିଲା, କିନ୍ତୁ ପିନ୍ଧିନି। ଆଉ ଦେଖିବା, ଆଉ ମୁଁ ଚା ପିସାରେ। ହଉ, ଚା ପିସାରେ ତାପରେ କଥା ହେଉଛି। ମନ୍ଦିର ଗଲୁ? କ'ଣ ପାଇଁ ଗଲୁ ନା? ବାବା ନେଲେନି ତ? କାଣ୍ଡୁଆ ବାବା, କାଣ୍ଡୁଆ ବାବା। ହଁ, ଇଏ ଗୋଟେ ଖାଲି ବଲ୍ ସକାଳୁ ଦଉଛି, ପାଗଳ। ଆସ ଆସ ରିୟାନ, ଶୁଣ ଟିକେ। ନାଇଁ, ନିଜେ ପଡିଲା ମାଡ଼ ପିଟୁଛ। ଓ ପିଟିବା ନନାକୁ। ତୁ ତ ସାଇକେଲ ଖେଳ। ହେ ବଲ୍ଲାକୁ ଧୋଇ ଧୋଇ ଆଜି ତାକୁ ଗୁରା ଫିଟେଇ ଦିଅ। ବଲ୍କୁ ଧୋଇ ଧୋଇ ଗୁରା ଫିଟେଇ ଦିଅ।
ଫୁଟେଇଥିଲି, ଏଟାକୁ ମାରିଦେଲା ଏଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ ହାପି ମକର ସଂକ୍ରାନ୍ତି ଆଉ ସମସ୍ତ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ମୁଁ କିନ୍ତୁ ସକାଳୁ ସକାଳୁ ଆଜି କାନ୍ଦି ସାରିଲିଣି। ଆଉ ରିଧି ବାବାର ମୋର ଟିକେ ଝଗଡ଼ା ହେଲା ଆଉ ମୁଁ କାନ୍ଦି ଦେଇଥିଲି, ଆଉ ତାପରେ ସବୁ ସମାଧାନ ହେଇଗଲା, ଆଉ କିଛି ନାହିଁ ସେମିତି। ଆଉ ରିଧିମା ଆମର ଏଠି କ'ଣ କରୁଛି ବସିକି ଦେଖନ୍ତୁ। ସେ ଗୋଟେ ଚଲେଇଛି ତାର, ସେ ପକା ଡଳାଡି କରୁଛି। ଆଉ ରାଶି ଯାଉ ତରକାରୀ ତ ହେଇସାରିଲାଣି ଆଉ ଖାଇ ବି ସାରିଲେଣି। ଆଉ ଯାହା ଯାହା ବି ହେଇଛି ମୁଁ ଭିଡ଼ିଓରେ ଦେଇଦେବି ଆଉ ସେୟାର କରିଦେବି ଫାଷ୍ଟ। ଆଉ ମନ୍ଦିର ଯିବାର ବହୁତ ଇଚ୍ଛା ଥିଲା, କିନ୍ତୁ ମନ୍ଦିର ତ ଆଉ ଯାଇ ହେଲାନି। ଆଉ ଏବେ ଖାଇସାରିଲା ପରେ ନୂଆ ଶାଢ଼ୀ ଗୋଟେ ପିନ୍ଧିଦେଲି, କାହିଁକିନା ମୋ ଭଉଣୀ ଦେଇଥିଲା ନାଇଁ ପିନ୍ଧିବା ପାଇଁ। ହେଲେ କିନ୍ତୁ ମୁଁ ହଁ ସାଙ୍ଗମାନେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି କ'ଣ କରିବେ ରିଧି ମାମା?
କିଛି ଲଗେଇବା।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ଶୁଣନ୍ତୁ ସାଙ୍ଗମାନେ, ଇଏ କେମିତି ଲଗେଇଛି ଦେଖନ୍ତୁ। ଇଏ ବାୟାଣୀ ନୁହଁ କ'ଣ? ମୋ ବାୟାଣୀ କ'ଣ ତେ?
ମୋ ବାର।
ଏବେ ତ ଖାଇ ଖାଇକି ହଉ, ମୁଁ ଚାଲିଲି ତଳକୁ। ଆଉ ତଳେ ଆଜି ଦିନ ଟିକେ ଏମିତି ଯାଉଛି। ଆଉ ମାନେ ଖାଇସାରିଲା ପରେ ଖରାବେଳେ ଛୁଆମାନଙ୍କୁ ତ ଟାଇମ୍ ହେଲା ଏବେ ଗଧେଇବା ଟାଇମ୍। ଆଉ ଗଧେଇକି ଛୁଆମାନଙ୍କୁ ତାପରେ ଆଜି ଗୁଡ଼ି, ମାନେ ଗୁଡ଼ି ଚିଲ ଉଡ଼େଇବୁ। ଆଉ ଦେଖିବା କେମିତି ଅଛି। ଦେଖି, ଆମର ଚିଲ ଏବେ ତିଆରି ହେଇଗଲା। ତିଆରି କଲ ନା କିଣିକି କିଣିଗଲା, କିଣିକିନା ଅଣାଗଲା। ତାପରେ ଖାଇସାରିଲା ପରେ ଚିଲ ଉଡ଼େଇବା ଛାତ ଉପରେ।
ଏଇଟା ହେଲାନି।
କୋଉଟା ହେଲାନି?
ଏଇଟା ମାରିବି ପରେ ହେଲା।
ହଉ, ଯାଅ ଯାଅ, ଗାଧେଇକି ଖାଇସାରିଲେ। ସଂକ୍ରାନ୍ତିରେ କ'ଣ ହେଲା? ରିଆନ, ଉଠ ଉଠ। ରିଧି, ଉଠେଇଦେଲୁ ନାନାକୁ। ଉଠୁ, ସାଇକେଲ ଚଲାଉଛି ତୁ। ଆଉ କୋଉ କାମକୁ ହବନି। ଉଠି ଆସ, ଉଠି ଆସ। ଆସିଗଲେ ସେବାକାରୀ, ସେବାକାରୀ ଆସିଗଲେ। ସେବାକାରୀ ହେଲା। ଏଇ ମା, ସଂକ୍ରାନ୍ତିରେ ମୋ ପୁଅର କ'ଣ ହେଲା? ଗଲା କୋଉଠି ଦେଖି। ତୁ କ'ଣ ପାଇଁ ଇଆଡ଼େ ସାଇକେଲ ଆଣୁଥିଲୁ କି? କହିଲା ଗୋଟେ ଶୁଣିଲା। ଆରେ ନାହିଁ, କ'ଣ ମ ଇଏ କ'ଣ ହଉଛ ଦୁଇ ଜଣ ଯାକ? ଗାଧେଇବାର କେମିତି ହଉଛନ୍ତି ଦି ଭାଇ? ରନି। ପାଣି ଯାଉଛି ନାହିଁ। ଖାଇକି ଶୋଇ ସାରିଲା ପରେ ଗୁଡ଼ି ଉଡ଼ା ପାଇଁ ଚାଲିଲୁ ଛାତ ଉପରକୁ। ସବୁ ଏମାନେ ଛାତ ଉପରେ ଗୁଡ଼ି ଉଡ଼େଇଲେଣି, ମୋତେ ଖାଲି ରଖେଇ ଦଉନାହାନ୍ତି। ଆସ ଉଡ଼େଇବ ଉଡ଼େଇବ। ବାବରେ, କେତେ ବାଟ ଯାଇଛି। ଏଇଠି ଆଉ କାହାର ଅଛି ଯେ? ଦେ ଉଠିଲ, ଉଠ ଉଠ। ନାଇଁ, ଏଇଠି ବସ ଅଛି। କେତେ ଉପରକୁ ଯାଇଛି ଆମର ଗୁଡ଼ି। ଚିଲ ନାଇଁ, ଚିଲ ବି କୁହାଯାଏ ନା। ରିଧି କେତେ କଳା ଚାଲିଛି। ପବନ ହେଲେ ଯିବ ଉପରକୁ, ପବନ ହେଲେ ସେ ଉପରକୁ ଯିବ ନାଇଁ। ଆଣେ ଆଣେ, ତଳକୁ ଆଣେ, ତଳକୁ ଆଣେ, ଛିଣ୍ଡିବ। ମକର ସଂକ୍ରାନ୍ତିରେ ଆମର ଗୁଡ଼ି ଉଡ଼ା। ରିଧି, ତୁ ଉଡ଼େଇଲୁ? ପଇଲା, ପଡ଼ିବ, ପଡ଼ିବନି ମୁଁ ଆଣେ, ଛିଣ୍ଡିବ। ବାବୁ ଘର ଉପରକୁ ଯାଇଛି। କ'ଣ ପାଇଁ ଯେ?
ଛାଡ଼ି ଯାଇଛି।
ନାଇଁ ନାଇଁ, ରିଧି ରନି ମୋର ଗୁଡ଼ି ଉଡ଼ାଉଛନ୍ତି। ଏଇ ମଝିକି ଯା ରିଧି, ମଝିକି ଯା। ପୁରା ସରିଲା ଏବେ, ଆଉ ପବନ ତ ଆସିଲାନି, ଆଉ ଗୁଡ଼ି ବି ଉଡ଼ିଲାନି। ଚାଲ ତଳକୁ ଯିବା। ଆସ ଆସ ରିଧି, ଯିଏ ପଛରେ ଆସିବ ସେ ଯୋଉ କବାଟ ଦବ। ମୁଁ ଯାଉଛି। ଆସ ଯିବ ରିଆନେ, ସବୁ ଚାର ଧନା ତଳୁ ଆସ, ସବୁ ଧରିକିନା ଆସ। ରିଧି ଆସିବା, ଆସେ। ମୁଁ ଚାଲିଲି, ତମେ ଥାଅ। ମୁଁ ଚାଲିଲି ତଳକୁ, ସେମାନେ ଅଛନ୍ତି ଛାତ ଉପରେ ଛୁଆମାନେ। ହଁ, ପବନ ହେଲା, ଆଉ ଟାଇମ୍ ନାହିଁ, ସନ୍ଧ୍ୟା ଦିଆ ହେଲା। ତ ଦୁଇ ଜଣ ଯାକ ଆସ, ଯୋଉ ତିନି ଜଣ ଯାକ ଆସ। ଚେୟାର ସବୁ ଯେତେ ନେଇଯା, ଆଣ ଛାତ ଉପରୁ। ଆଉ ଟିକେ ପରେ ନାହିଁ, ଆସ ସବୁ, ଆସ କିନା ଓହ୍ଲେଇକିନା ଆସିବ ହେଲା। ଲାଇନ୍ କଟି ଯାଇଛି ବୋଧେ। ସେମାନେ ତ ଉପରେ ଗୁଡ଼ି ଉଡ଼ଉଛନ୍ତି, ମୁଁ ଆସିଲି ଘରେ। ଆଉ ଜମା ବି ଆଉ ପବନ ଆସୁନି ନା, ଆଉ ଗୁଡ଼ି ଉଡ଼ୁନି। ଆଉ ମୁଁ ଶୋଇଥିଲି, ମୋତେ ଉଠେଇକି ନେଇକି ଆସ ଉଡ଼େଇବା ଉଡ଼େଇବା, ମୁଁ ଯାଇପାରିଲିନି। ମୁଁ 4ଟା ପରେ ଗଲି। ହଉ ଚାଲିଲି ଏବେ। ଆଉ କ'ଣ କ'ଣ ଦିନଟା ଆଜି କାମ କେମିତି ଅଛି। ଯାଉଛି ତଳକୁ।